ଯିବା ଟୁକୁ ଭାଇ। ନାଇଁ, ଏ ରାଘବ ଭାଇ, ଟିକେ ସାଇଲେଣ୍ଟ ଟିକେ ରଖନ୍ତୁ, ହେଲା? ଟିକେ ସାଇଲେଣ୍ଟ, ନହେଲେ ଏଠୁ ନଏଜ୍ କାର ଆସିବ ତ। ହଁ, ଆଉ ଟିକେ ଭାଇ ବୁମଟା ଟେକୁନ। ଆଚ୍ଛା, ଯିବା। ଆପଣ ପରିଚୟ ଦେବେ, ଆପଣଙ୍କ ନାଁଟା କହିବେ?
ମୋ ନାଁ ପ୍ରତିମା ଦଳେଇ।
ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
ପ୍ରତିମା ଦଳେଇ।
ଆଚ୍ଛା ପ୍ରତିମା ମ୍ୟାଡାମ, ଜାଣିବା ପାଇଁ ଚାହିଁବି, ଯୋଉ ଶତାଧିକ ମହିଳା ଆସିକିନି ନୟାଗଡ଼ ଟାଉନ ଥାନା ଅଫିସ କାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଅନଶନରେ ବସିଛନ୍ତି, ମୁଖ୍ୟ ଦାବି କଣ ରଖୁଛନ୍ତି, ଯୋଉଟା ନେଇକି ଆପଣମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଆନ୍ଦୋଳନ ଜାରି ରଖିଛନ୍ତି?
ମୁଖ୍ୟ ଦାବି ହେଲା ଆମର ସୌମ୍ୟରଞ୍ଜନ ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ଟାଉନ ଥାନାର ଆଇଆଇସିକୁ ଗିରଫ କରାଯାଉ, ଯୋଉ ରାଘବ ମଲ୍ଲିକ କି ମାନେ ବିଭିନ୍ନ ପ୍ରକାର ଗାଳିଗୁଲଜ, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି।
ଆଉ ଗୋଟେ କଥା ଉଠୁଛି, ଯୋଉ ସୌମ୍ୟରଞ୍ଜନ ନିର୍ଦ୍ଦୋଷରେ ଖଲାସ ଦାବି ରଖୁଛନ୍ତି, କାହିଁକି କରୁଛନ୍ତି, କଣ ହେଇଛି ଘଟଣା ସମ୍ପର୍କରେ କୁହନ୍ତୁ।
ସେ ପୁଅଟି ଆମର ସମାଜ ସେବିକା, ସେ ବହୁତ ସମାଜ ପାଇଁ ଭଲ କାମ କରି ଆସୁ ବା କରିବାକୁ ଚାହୁଁଛନ୍ତି। ତେଣୁକରି ସେମାନେ ବିରୋଧ କରିକି, ବ୍ରେକ୍ କରିକି, ରାଜନୀତି କିଛି ପ୍ରେସର ପକେଇକି ଚାପ ଫଳରେ।
କୋଉମାନେ ଏଥିରେ ବିରୋଧ କରିଛନ୍ତି?
ରାଜନୀତି ପ୍ରେସର ପକେଇକି।
କୋଉମାନେ ରାଜନୀତି ପକେଇଛନ୍ତି, ସ୍ପଷ୍ଟ ଭାବରେ ନାଁ କହିବେ?
ସରପଞ୍ଚ ଆଉ ଯୋଉ ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ କାବୁଷଣ୍ଢ ଆଉ ଜିଲ୍ଲା ପରିଷଦ ବାବୁଲ ନାୟକ।
କାହିଁକି ସେ ବିରୋଧ କରୁଛନ୍ତି, କଣ ପାଇଁ?
ସେ ଅନ୍ୟାୟ ବିରୁଦ୍ଧରେ ଲଢିବାରୁ।
କଣ ଅସୁବିଧା ହବ?
ସେମାନେ ଯଦି ଇନ୍ଦିରାବାସଟେ ଆସିଲା ଗୋଟେ ନିରୀହ ଲୋକ ପାଇଁ, ନିରୀହ ଲୋକଟି ମାନଙ୍କ ପାଇଁ ଇନ୍ଦିରାବାସ ଆସେ, ସେ କଣ କରନ୍ତି, ଇନ୍ଦିରାବାସ ନିରୀହ ଲୋକମାନଙ୍କୁ ନ ଦେଇକି ଯିଏ ଧନୀ ଲୋକମାନେ ତାଙ୍କମାନଙ୍କୁ ଦିଅନ୍ତି। ସେ 20,000 ଲେଖାଏଁ ଲାଞ୍ଚ ଦିଅନ୍ତି, ଏ ନିରୀହ ଲୋକମାନେ ଦେଇପାରନ୍ତିନି। ତା ଫଳରେ ଇନ୍ଦିରାବାସ ତାଙ୍କୁ ଦିଆଯାଏ ନାହିଁ ବା ଭତ୍ତା ତାଙ୍କମାନଙ୍କ ପାଇଁ କରିଦିଅନ୍ତିନି। ଇଏ ପୁଅଟି ସୌମ୍ୟ ଯେହେତୁ ଆମମାନଙ୍କୁ ସାହସ ଦେଇକି ଆମେ ଯାଇକି ଆଗେଇଲୁ ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ, ସେ ରାଜନୀତି ପ୍ରେସର ପକେଇକି।
ଏବେ ତୁମ
ବର୍ତ୍ତମାନ ଘଟଣା କୋଉ ପରିସ୍ଥିତିରେ ଅଛି, ଦାବି କଣ ରଖୁଛନ୍ତି?
ଆମର ଦାବି ରଖିଛୁ ଯେ ସୌମ୍ୟକୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ।
ଆଚ୍ଛା, ଆଉ ଗୋଟେ କଥା ଦେଖିବା, ଯୋଉ ସୌମ୍ୟକୁ ଖଲାସର କଥା କହୁଛନ୍ତି, ପୋଲିସ ଯଦି ତାକୁ ନ ଛାଡେ ତାହେଲେ କଣ କାର୍ଯ୍ୟାନୁଷ୍ଠାନ ନେବେ?
ଆମେ ଥାନା ଛାଡିବୁ ନାହିଁ, ଅନଶନ କରିକି ଥାନାରେ ବସିବୁ, ଆମ ଦାବି ପୂରଣ କଲା ଯାଏ।
ଛାଡ଼ିଛନ୍ତି ବୋଲି କହିପାରିବୁନି।
ନାଇଁ।